ନବୀନ ନିବାସରେ ବଡ଼ ବୈଠକ। ଏକାଠି ହୋଇଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା। ପଦ୍ମପୁର ଉପନିର୍ବାଚନ ଫଳାଫଳ ପରେ ନବୀନ ନିବାସରେ ସମୀକ୍ଷା ବୈଠକ ବସିଛି। ଏଥିରେ ସୁଶାନ୍ତ ସିଂ, ନବକିଶୋର ଦାସ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ସୁଧୀର ସାମଲ, ଦିବ୍ୟଶଙ୍କର ମିଶ୍ର, ଅରୁଣ ସାହୁଙ୍କ ସମେତ ବହୁ ତୁଙ୍ଗ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଦଳର ବରିଷ୍ଠ ନେତାଙ୍କ ସହ ବିଜେଡି ସୁପ୍ରିମୋ ଆଲୋଚନା କରୁଛନ୍ତି। ଆଜିଠାରୁ 2024 ଲଢ଼େଇ ପାଇଁ ବିଜେଡିର ଭିତ୍ତିଭୂମି ପଡ଼ିବ। ପଦ୍ମପୁର ଉପନିର୍ବାଚନରେ ବିଜେଡି ବୃହତ ବ୍ୟବଧାନରେ ଜିତିବା ପରେ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବିଶେଷ କରି ଏହି ବୃହତ ବିଜୟ ବ୍ୟବଧାନ ପଛରେ କେଉଁ କେଉଁ ଫ୍ୟାକ୍ଟର କାମ ଦେଲା, ଆଗାମୀ 2024 ନିର୍ବାଚନ ପାଇଁ ଦଳର କ'ଣ ରଣନୀତି ରହିବ, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମାନସ ମନ୍ଥନ ହେବା ସମ୍ଭାବନା ରହିଛି। ଏଥିସହ 24 ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ, କେଉଁମାନେ ବୈଠକରେ ସାମିଲ ହୋଇଛନ୍ତି, ବୈଠକର ଏଜେଣ୍ଡା କ'ଣ?
ଏଲିନା, ଦେଖନ୍ତୁ, ପଦ୍ମପୁରରେ ଗୋଟେ ବୃହତ ବିଜୟ ହାସଲ କରିଛି ବିଜେଡି। ଆଉ ଇଏ ଯେଉଁ ବୃହତ ବିଜୟ ପାଇଛି, ଆଉ ଆ ଯୋଗୁଁ ନେତା କର୍ମୀ ସମସ୍ତେ ଉତ୍ସାହିତ। ଆଉ ଆଜି ବିଜେଡି ସୁପ୍ରିମୋ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଯେଉଁମାନେ ପଦ୍ମପୁର ଉପନିର୍ବାଚନ ବେଳେ ବିଜୁ ଜନତା ଦଳର ଦାୟିତ୍ୱରେ, ବିଭିନ୍ନ ଦାୟିତ୍ୱରେ ଜୋନ୍ ୱାଇଜ୍ ଇଲେକ୍ସନ ମ୍ୟାନେଜମେଣ୍ଟରେ ସାମିଲ ଥିଲେ, ସେମାନଙ୍କୁ ଏକ ରିପୋର୍ଟ ଦେବା ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ। ଆଉ ସେ ରିପୋର୍ଟକୁ ଧରିକି ଆଜି ବର୍ତ୍ତମାନ ଚାଲିଛି ମାନସ ମନ୍ଥନ ଚାଲିଛି। ଅର୍ଥାତ୍ କେଉଁ କେଉଁ ଫ୍ୟାକ୍ଟର ପାଇଁ ଲୋକେ କ'ଣ ସବୁ ପ୍ରସଙ୍ଗକୁ ଗ୍ରହଣ କଲେ, ଯେଉଁଥିପାଇଁ ବିଜେଡିକୁ ଏତେ ବିପୁଳ ପରିମାଣରେ ଜିତେଇଲେ। ଦ୍ୱିତୀୟ କଥା, 2019 ପରେ ଆପଣ ଦେଖନ୍ତୁ ତିନୋଟି ଉପନିର୍ବାଚନ ପଶ୍ଚିମ ଓଡ଼ିଶାରେ ହେଲାଣି। ତେଣୁ ପଦ୍ମପୁରକୁ ଲଗେଇକି ଆପଣ ଯଦି ଦେଖିବେ, ପୂର୍ବରୁ ବ୍ରଜରାଜନଗର, ତା ପୂର୍ବରୁ ଯଦି ଆପଣ ଦେଖିବେ ବିଜେପୁର, ଏ ତିନୋଟି ଯାକ ଉପନିର୍ବାଚନରେ ବିଜେଡି ଭଲ ମାର୍ଜିନରେ ଜିତିଛି। ଅର୍ଥାତ୍ ଉପକୂଳ ଓଡ଼ିଶା ଭଳି ପଶ୍ଚିମ ଓଡ଼ିଶାରେ ମଧ୍ୟ ସ୍ଥିତି ମଜବୁତ କରିବାରେ ଲାଗିଛି ବିଜୁ ଜନତା ଦଳ। ତେଣୁ ଏବେ ଯେଉଁ ବୈଠକ ଚାଲିଛି, ଗୋଟେ ପଟେ ରିପୋର୍ଟ ତଥ୍ୟ ନେବା ସହିତ, ଫ୍ୟାକ୍ଟର ଜାଣିବା ସହିତ ଆଗାମୀ 2024 ପାଇଁ ଗୋଟେ ଭିତ୍ତିଭୂମି ଆଜିଠାରୁ ପଡ଼ିଲା ଏକଥା କୁହାଯାଇପାରିବ। କାରଣ ଯଦି ଆପଣ ଦେଖିବେ, ଯେଉଁ 24 ପାଇଁ ଏଇ ଯେଉଁ ବର୍ତ୍ତମାନ କର୍ମୀ ଆଉ ନେତାଙ୍କ ଭିତରେ ଯେଉଁ ପଦ୍ମପୁର ବିଜୟ ଯେଉଁ ଜୋଶ ଆଣିକି ଦେଇଛି, ଏ ପଦ୍ମପୁର ମଡେଲଟାକୁ ସାରା ନିର୍ବାଚନ ମଣ୍ଡଳୀ, ଯେଉଁ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଠି କିଭଳି ସଂଗଠନକୁ ଆହୁରି ମଜବୁତ କରାଯିବ, ଏଠି କ'ଣ ଆଉ ପଦକ୍ଷେପ ନିଆଯିବ, ଏ ସମ୍ପର୍କରେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଲୋଚନା କରୁଛନ୍ତି, ସେମାନଙ୍କର ଯେଉଁ ଟିମ୍ ଲିଡର ଅଛନ୍ତି, କାରଣ ବିଭିନ୍ନ ଜୋନ୍ ୱାଇଜ୍ର ସବୁ ଲିଡର ରହିଛନ୍ତି, ଯେମିତି ଆପଣ ଜାଣିଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କଠୁ ଆରମ୍ଭ କରିକି ସୁଶାନ୍ତ ସିଂଙ୍କଠୁ ଆରମ୍ଭ କରିକି ପ୍ରତାପ ଦେବ ମନ୍ତ୍ରୀ, ଅତନୁ ସବ୍ୟସାଚୀ ନାୟକ, ଅନେକ ବରିଷ୍ଠ ନେତା ବର୍ତ୍ତମାନ ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶାର ବହୁ ବରିଷ୍ଠ ନେତା ବିଜୁ ଜନତା ଦଳର ଉପସ୍ଥିତ ରହିଛନ୍ତି। ତ ସେମାନଙ୍କ ଠାରୁ ଫିଡ଼ବ୍ୟାକ୍ ନେଉଛନ୍ତି ବିଜେଡି ସୁପ୍ରିମୋ, ଯାହା ବର୍ତ୍ତମାନ ସୂଚନା ରହିଛି। ତା ସହିତ 24 ପାଇଁ କେଉଁ କେଉଁ ଫ୍ୟାକ୍ଟର ସବୁ ରହିବ, ଗୁରୁତ୍ୱ ରହିବ, ଆଉ କ'ଣ କରାଯିବା ଦରକାର, ଯେଉଁ କଥା ଚର୍ଚ୍ଚା ହେଉଛି ଯେ ଖୁବ୍ ଶୀଘ୍ର ଗୋଟେ ଅର୍ଗାନାଇଜେସନ କ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ମିଳିପାରେ, କିଛି ଯେଉଁ ରହିଛନ୍ତି ନେତାଙ୍କୁ ସେମାନଙ୍କୁ ଗୁରୁ ଦାୟିତ୍ୱ ମିଳିପାରେ। ଅର୍ଥାତ୍ ଯେଉଁମାନେ ପଦ୍ମପୁର ଉପନିର୍ବାଚନ ବେଳେ ସେମାନଙ୍କର ପ୍ରଭାବ ପତିଆରା ଦେଖାଇଛନ୍ତି, ଅର୍ଥାତ୍ ସେମାନଙ୍କର ଦଳ ପାଇଁ ଯେଉଁ ରହିଛି କାର୍ଯ୍ୟ ରହିଛି, ତାକୁ ଦୃଷ୍ଟିରେ ରଖିକି ବିଜେଡି ସୁପ୍ରିମୋ ସେମାନଙ୍କୁ ପୁରସ୍କୃତ କରିପାରନ୍ତି। ଆଉ ସେ ଅନୁସାରେ ଯଦି ଆପଣ ଦେଖିବେ, ସେମାନଙ୍କୁ ନୂଆ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରନ୍ତି। ଆକୁ ଛାଡ଼ିଲେ 24 ପାଇଁ, କାରଣ ଆପଣ ଦେଖନ୍ତୁ, ଗୋଟେ ପଟେ ଯେଉଁ କୁହାଯାଉଛି ଯେ 24ରେ ଯେଉଁ ଲଢ଼େଇ ହେବ, ସେଥିପାଇଁ ଏବେଠାରୁ ବିଜେଡି ପ୍ରସ୍ତୁତି ଆରମ୍ଭ କରିଦେଇଛି। ଅର୍ଥାତ୍ ଯେଉଁ ପଦ୍ମପୁରରେ ଯେଉଁ ଫ୍ୟାକ୍ଟର, ଯେଉଁ ବିଜୟ ରଣନୀତି ରହିଲା ବା ଯେଉଁ ବିଜୟ ଆସିଲା, ତାକୁ କିଭଳି, କାରଣ ଆପଣ ଯଦି ଦେଖିବେ ଯେଉଁ ସାରା ଓଡ଼ିଶାର 2019 ନିର୍ବାଚନରେ ଯଦି ଆପଣ ଦେଖିବେ, ପ୍ରାୟ 30ଟି ଆସନରେ 8000 ଭିତରେ ଜିତିଥିଲା ବିଜୁ ଜନତା ଦଳ। ତେଣୁ ଯେଉଁ ଆସନ ଗୁଡ଼ିକରେ ଯେଉଁଠି କ୍ଲୋଜ୍ କଣ୍ଟେଷ୍ଟ ରହିଛି, ଅର୍ଥାତ୍ ପ୍ରତିପକ୍ଷ ସେଠି ଟିକେ
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ପଦ୍ମପୁରରେ ଯେଉଁ ବୃହତ ବିଜୟ ହାସଲ କଲା ବିଜେଡି, କୋଉଠି ନା କୋଉଠି ଉତ୍ସାହ ଭରିଛି। ବର୍ତ୍ତମାନ ଯେଉଁ ବୈଠକ ବସିଛି, ଯେଉଁମାନେ ଭଲ ପରଫର୍ମ କରିଛନ୍ତି, ଯେଉଁ ନେତାମାନେ ପଦ୍ମପୁର ଉପନିର୍ବାଚନରେ, ତାଙ୍କୁ ପୁରସ୍କାର ଦିଆଯାଇପାରେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ। ଏବଂ ଯେହେତୁ 2024 ପାଇଁ ଗୋଟେ ରଣନୀତି ପ୍ରସ୍ତୁତ ହେଉଛି, ବିଶେଷ କରି ପଶ୍ଚିମ ଓଡ଼ିଶାରେ ସ୍ଥିତି ଆହୁରି କିଭଳି ମଜବୁତ କରାଯିବ, ଲୋକସଭା ଆସନ ଯେଉଁଗୁଡ଼ିକ ସବୁ ଯାଇଥିଲା ବିଜେଡି ହାତରୁ ତାକୁ କିଭଳି ହାତେଇବ ଏବଂ ଭୋଟ ମାର୍ଜିନ କିଭଳି ବୃଦ୍ଧି ପାଇବ, ଇଏ ନେଇ ଗୋଟେ ରଣନୀତି ପ୍ରସ୍ତୁତ ହେଉଛି କି ପ୍ରୀତିକାନ୍ତ?
ଦେଖନ୍ତୁ, ଗୋଟେ ପଟେ ଭୋଟ ମାର୍ଜିନ ବଢ଼ିଛି, ଦ୍ୱିତୀୟ ପଟେ ଯଦି ଆପଣ ଦେଖିବେ ବ୍ୟବଧାନ ମଧ୍ୟ ବଢ଼ିଛି। ତେଣୁ ଭୋଟ ମାର୍ଜିନ ଯେତେବେଳେ ବଢ଼ୁଛି ଗୋଟେ ବାଇ ଇଲେକ୍ସନ ଗୁଡ଼ିକରେ, ଆଉ ତା ସହିତ ଆପଣ ଦେଖିବେ ଯେଉଁ ସାଧାରଣ ନିର୍ବାଚନ ଯେତେବେଳେ ଆଗକୁ ହେବାକୁ ଯାଉଛି, ତେଣୁ ସେ ନିର୍ବାଚନରେ କ'ଣ କ'ଣ ପଦକ୍ଷେପ ନିଆଯିବ, ସଂଗଠନକୁ ଆହୁରି କିଭଳି ମଜବୁତ କରାଯିବ, ଯେଉଁ ବିଶେଷ କରିକି ବିଜେଡ଼ି ସୁପ୍ରିମୋ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଦଳୀୟ ନେତା କର୍ମୀଙ୍କୁ, ଗୋଟିଏ କଥା କହିଥିଲେ, ଲୋକଙ୍କର କ'ଣ ସବୁ ଦାବି ରହିଥିଲା, ଲୋକ କ'ଣ ଚାହୁଁଛନ୍ତି, ସେ ବାବଦରେ ଫିଡ଼ବ୍ୟାକ୍ ଆଜି ବିଜେଡ଼ି ସୁପ୍ରିମୋ ନେଉଛନ୍ତି। ଅର୍ଥାତ୍ ତାକୁ ଆଧାର କରିକି ଆଗାମୀ ଦିନରେ 24 ପାଇଁ ସେଭଳି ଏକ କିଛି ଷ୍ଟ୍ରାଟେଜି ବର୍ତ୍ତମାନ ବନାଯାଉଛି ବିଜେଡ଼ି ତରଫରୁ। ଯେଉଁ ଡିମାଣ୍ଡ ଲୋକଙ୍କ ରହିଛି, କେବଳ ପଦ୍ମପୁର ନୁହେଁ, ସାରା ଓଡ଼ିଶାର ନିର୍ବାଚନ ମଣ୍ଡଳୀ ୱାରି ତଥ୍ୟ ସଂଗ୍ରହ କରିକି ସେ ବାବଦରେ ପଦକ୍ଷେପ ନେବା ପାଇଁ ଦଳ ତରଫରୁ ସାଙ୍ଗଠନିକ ସ୍ତରରେ, ସରକାରୀ ସ୍ତରରେ, କାରଣ ଅନେକ ଯୋଜନା ବର୍ତ୍ତମାନ କରାଯାଇଛି। ଏ ଯୋଜନା ଗୁଡ଼ିକ କେତେ ଲୋକେ ଗ୍ରହଣ କରୁଛନ୍ତି, କେଉଁ ଯୋଜନାକୁ ଲୋକେ ବେଶୀ ପସନ୍ଦ କରୁଛନ୍ତି, ଏ ସମସ୍ତ, କାରଣ ଆପଣ ଦେଖିବେ ପ୍ରାୟ 11ଟା 15-20ରୁ ଏ ବୈଠକ ଆରମ୍ଭ ହୋଇଛି, ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ ଚାଲିଛି। ଏ ବୈଠକରେ ବିଭିନ୍ନ ଜୋନ୍ର ଦାୟିତ୍ୱରେ ଯେଉଁମାନେ ସବୁ ରହିଥିଲେ, ସେମାନଙ୍କ ଠାରୁ କେବଳ ଜିତିବା ସମ୍ପର୍କରେ ରିପୋର୍ଟ ନିଆଯାଉନି। ଫ୍ୟାକ୍ଟର କେବଳ ଜିତିବା ଫ୍ୟାକ୍ଟର ନୁହେଁ, ଲୋକେ କ'ଣ ଚାହୁଁଛନ୍ତି, କାରଣ ଯେଉଁ ରହିଛି ଲୋକଙ୍କର ମୁଡ୍ ରହିଛି। କାରଣ ଏଇଥର ଯଦି ଆପଣ ଦେଖିବେ, ବିଜେଡ଼ି ସିକ୍ସ ଟର୍ମ ପାଇଁ ଲଢ଼େଇ କରିବାକୁ ଯାଉଛି, ଅର୍ଥାତ୍ ଫାଇନାଲ ଲଢ଼େଇ ହେବ ସିକ୍ସ ଟର୍ମ ପାଇଁ। ତେଣୁ ତା ପୂର୍ବରୁ ଯେତେବେଳେ ଗୋଟେ ସେମିଫାଇନାଲ ଲଢ଼େଇ ବୋଲି କୁହାଯାଉଥିଲା ପଦ୍ମପୁରକୁ, ଆଉ ସେଠି ଭଲ ମାର୍ଜିନରେ, କାରଣ 42,000 ମାର୍ଜିନରେ, କାରଣ 2019ରେ ଆପଣ ଦେଖନ୍ତୁ ସେଠି 5734 ଖଣ୍ଡ ଭୋଟରେ ବିଜେଡ଼ି ଜିତିଥିଲା।
ବିଲକୁଲ ପ୍ରୀତିକାନ୍ତ, जो ବୃହତ ବିଜୟ ପଦ୍ମପୁର ଉପନିର୍ବାଚନରେ ହାସଲ କଲା ବିଜେଡି, ତାକୁ ନେଇ ପୁରା ଦଳ ବେଶ ଉତ୍ସାହିତ ଏବଂ ଏଇଭଳି ଭାବରେ ଭୋଟ ମାର୍ଜିନ କିଭଳି ଭାବରେ ବୃଦ୍ଧି ହେବ, ବିଶେଷ କରି 2024 ସାଧାରଣ ନିର୍ବାଚନରେ, ତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଭିତ୍ତିଭୂମି, 2024 ନିର୍ବାଚନର ରଣନୀତିର ଭିତ୍ତିଭୂମି କୋଉଠି ନା କୋଉଠି ପଡୁଛି ଏବଂ ଯେଉଁମାନେ ଭଲ ପରଫର୍ମ କରିଛନ୍ତି ସେ ନେତାମାନଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ। ଏବେ ବି ବୈଠକ ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।